ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ଗିରଫ ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ରେଡ୍ ଚାଲିଥିଲା, ସେ ରେଡ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ତଥ୍ୟ ପ୍ରମାଣ ଆଧାରରେ କ୍ରାଇମବ୍ରାଞ୍ଚ ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ରାଜା ଚକ୍ରର ପୁରା ଘୋଟାଲାର ଯେଉଁ ଚିଠା ଖୋଲିଛନ୍ତି, ତା ଅନୁଯାୟୀ ପ୍ରଥମରୁ ସ୍ଥାନୀୟ 10ରୁ 11ଟି ଗାଁ ଲୋକ ମିଶି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି ଗଢ଼ିଥିଲେ। ଆଉ ଉଦ୍ଦେଶ୍ୟ ଥିଲା ଲୋଡିଂରୁ ଯାହା ପ୍ରଫିଟ୍ ହେବ, ଅର୍ଥାତ୍ ଯାହା ଲାଭ ହେବ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବିକାଶରେ ତାହା ଖର୍ଚ୍ଚ କରାଯିବ, ଲୋକଙ୍କର ଆର୍ଥିକ ବିକାଶ ହେବ। କିନ୍ତୁ ପୁରା କାମ ଥିଲା ଓଲଟା। ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହଯୋଗରେ ସୋସାଇଟିର ସଭାପତି ଓ ସମ୍ପାଦକଙ୍କୁ ଧରି ବିଜେଡି ନେତା ରାଜା ଚକ୍ର ଓ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ଠାକୁର ଖାଇ ଖଟୁଲି ଖାଇଲା ଭଳି ପୁରା ସୋସାଇଟିକୁ ଖୋଳ କରିଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି। 2017-18ରୁ ମାର୍ଚ୍ଚ 2024 ଯାଏଁ ସୋସାଇଟି ଖାତାରେ 150 କୋଟି ଇନକମ୍ ଦର୍ଶାଯାଇଛି। କିନ୍ତୁ କେବଳ ଏତିକି ନୁହେଁ, ଏହା ହୁଏତ ବଢ଼ିପାରେ ଯଦି ଅଡିଟ୍ ହୁଏ, କାରଣ ଏ ସଂସ୍ଥାର ଶେଷ ଅଡିଟ୍ 2012-13ରେ ହୋଇଥିଲା। ତା ପରଠୁ କେବଳ ଏକ ସ୍ପେଶାଲ ଅଡିଟ୍ ହୋଇଥିଲା, ତା ପୁଣି ଲୋକଙ୍କର ଅଭିଯୋଗ ପରେ। କିନ୍ତୁ 2012-13 ପରଠୁ ଆଉ ଅଡିଟ୍ ହୋଇନାହିଁ। କିନ୍ତୁ ଯେଉଁ 185 କୋଟି ଟଙ୍କା ଇନକମ୍ ଦର୍ଶାଯାଇଛି, ତାକୁ ବି କେମିତି ମିଳିମିଶି ହଡପ କରାଯାଇଛି, ତାର ଗୋଟି ଗୋଟି ହିସାବ ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ କଣ ସେ ହିସାବ ଏବଂ ରାଜା ଚକ୍ର ସ୍କାମ ସୋସାଇଟି ଆଳରେ କେମିତି କରୁଥିଲେ ଖୋଳ, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବାକୁ ଚାହୁଁଛୁ, ଯାହା କ୍ରାଇମବ୍ରାଞ୍ଚ ଡିଜି ନିଜେ ରଖିଛନ୍ତି ଯେ କିଭଳି ଏଭଳି ଆର୍ଥିକ ହେରଫେର ହୋଇଥିଲା, ବଡ଼ ଧରଣର ଇଏ ଘୋଟାଲା ହୋଇଥିଲା ଏବଂ ଖଣି ଖାଦାନ ରାଜ୍ୟର ଲୁଟ୍ ହେଉଥିଲା। ଇଏ ପଏଣ୍ଟ ୱାଇଜ ଆମେ ଆପଣଙ୍କୁ ଦେଖାଉଛୁ 10ଟି ପଏଣ୍ଟରେ ସୋସାଇଟି ଆଳରେ କେମିତି କରୁଥିଲେ ଖୋଳ। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ ବାସ୍ତବତା କଣ ତାହା ଆପଣ ମଧ୍ୟ ଜାଣିଛନ୍ତି, କାରଣ କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରିଛି ଯେ ପାରିପାର୍ଶ୍ୱିକ ବିକାଶ ପାଇଁ ଯେଉଁ 34 କୋଟି ଖର୍ଚ୍ଚ ହୋଇଥିବା ଦର୍ଶାଯାଉଛି, ତାହା ସ୍ଥାନୀୟ ଅଞ୍ଚଳରେ ଆଦୌ ହୋଇନାହିଁ, ଅର୍ଥାତ୍ ପାରିପାର୍ଶ୍ୱିକ ବିକାଶ ହୋଇନାହିଁ ବୋଲି କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରୁଛି। ଏବଂ କେମିତି ନା ଦୁଇ ଜଣ ବିଡିଓଙ୍କ ଆଧାରରେ। ସେହିଭଳି ଆମେ ଦ୍ୱିତୀୟ ପଏଣ୍ଟକୁ ଆସିବାକୁ ଚାହିଁବୁ। ଦୁଇ ଜଣ ବିଡିଓ, ଯାହା ମୁଁ ଆପଣଙ୍କୁ କହୁଥିଲି, ସେମାନେ କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ବିକାଶ ହୋଇନି, କିଛି ବି ବିକାଶ କାମ ହୋଇନି, ଟଙ୍କା ପୁରା ହଡପ ହୋଇଛି। ଏକଥା କିଏ କହୁଛନ୍ତି ନା ଦୁଇ ଜଣ ସରକାରୀ ଅଧିକାରୀ କହୁଛନ୍ତି, ଦୁଇ ଜଣ ବିଡିଓ କହୁଛନ୍ତି। ଅର୍ଥାତ୍ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଭାବନ୍ତୁ, ଯାହା କ୍ରାଇମବ୍ରାଞ୍ଚ ଦଉଛି। ପାରିପାର୍ଶ୍ୱିକ ବିକାଶ ନାଁରେ ଟଙ୍କା ଆସିଛି 34 କୋଟି, କିନ୍ତୁ ଆଦୌ ବିକାଶ ହୋଇନି। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଗନ୍ଧମାର୍ଦ୍ଦନ ଏଜେନ୍ସି ପାଇଁ ଯାହା ସୂଚନା, ତେଲ ପକା ବାବଦକୁ ମା କାଳୀ ପେଟ୍ରୋଲ ପମ୍ପକୁ 9.1 କୋଟି ଟଙ୍କା ଦିଆଯାଇଛି ବୋଲି ଦର୍ଶାଯାଇଛି। ପେମେଣ୍ଟ ହୋଇଛି ମା କାଳୀ ପେଟ୍ରୋଲ ପମ୍ପକୁ 9 କୋଟିରୁ ଅଧିକ ଟଙ୍କାର, ଯାହା ସୂଚନା। ଗନ୍ଧମାର୍ଦ୍ଦନ ଏଜେନ୍ସି ପାଇଁ ହିଁ କାଳେ ତେଲ ପକାଯାଇଛି, ଯୋଉଥିପାଇଁ 9 କୋଟିରୁ ଅଧିକ ଟଙ୍କା ପେମେଣ୍ଟ ହୋଇଛି। ସଂସ୍ଥା କଣ ନା ମା କାଳୀ ପେଟ୍ରୋଲ ପମ୍ପ। କିନ୍ତୁ ଏ ଟଙ୍କା ବାସ୍ତବରେ କଣ ହୋଇଛି ବା ତେଲ କିଏ ପକାଇଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ପଏଣ୍ଟରେ ଦେଖାଉଛୁ। କିନ୍ତୁ ପେଟ୍ରୋଲ ପମ୍ପ ମାଲିକ କହୁଛନ୍ତି ଗନ୍ଧମାର୍ଦ୍ଦନ ନୁହେଁ, ସବୁ ତେଲ ରାଜା ଚକ୍ରଙ୍କ ଗାଡି ଓ ମେସିନାରୀରେ ପଡିଛି। ଏ ଗୁରୁତ୍ୱପୂର୍ଣ୍ଣ କଥା। ଅର୍ଥାତ୍ କେମିତି ଇଏ 9 କୋଟି ଟଙ୍କାକୁ ଚଳୁ କରିଦେଇଛନ୍ତି ରାଜା ଚକ୍ର, ତାଙ୍କ ପକେଟକୁ ନେଇଯାଇଛନ୍ତି। କାରଣ 9 କୋଟିରୁ ଅଧିକ ଟଙ୍କାର ତେଲ ଯାହା ମା କାଳୀ ପେଟ୍ରୋଲ ପମ୍ପକୁ ପେମେଣ୍ଟ ହୋଇଛି, ତାହା ରାଜା ଚକ୍ରଙ୍କ ଗାଡିରେ ପଡିଛି। ଗନ୍ଧମାର୍ଦ୍ଦନ ସଂସ୍ଥା ସହ ଏଜେନ୍ସି ସହିତ କୌଣସି ସମ୍ପର୍କ ନାହିଁ। ଏ 9 କୋଟିର ରାଜା ଚକ୍ର ନିଜ ଗାଡିରେ ପକାଇଛନ୍ତି। ଏ 5 ନମ୍ବର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ। 4 ବର୍ଷ ଭିତରେ 33 କୋଟି ଟଙ୍କା ଦୁଇଟି ଗାଁର ଲୋକଙ୍କୁ ବାଣ୍ଟି ଦିଆଯାଇଛି। 33 କୋଟି ଟଙ୍କା ଆପଣ ଭାବନ୍ତୁ, ଦୁଇଟି ଗାଁର ଲୋକଙ୍କୁ ବାଣ୍ଟି ଦିଆଯାଇଛି। କାହିଁକି ଏ ଟଙ୍କା ବଣ୍ଟା ଯାଇଛି, ତା ପଛରେ ବି ଗୋଟେ ବଡ କାରଣ ରହିଛି। ଏ ଟଙ୍କା କାହିଁକି ବଣ୍ଟା ଯାଇଛି, ଆମେ ନେକ୍ସଟ ପଏଣ୍ଟରେ ସେ ତଥ୍ୟ ଆପଣଙ୍କ ପାଖରେ ରଖିବୁ ଯେ 33 କୋଟି ଟଙ୍କା କାହିଁକି, କେଉଁ ଉଦ୍ଦେଶ୍ୟରେ ବଣ୍ଟାଗଲା। କାରଣ ହେଉଛି ଲୋକଙ୍କୁ ସହାୟତା ନୁହେଁ, ନିଜ ବେଆଇନ ଯୋଉ କାରବାର ରହିଛି, ଯୋଉ କାମ ରହିଛି, କାମ ପାଇଁ ଲୋକଙ୍କର ସମର୍ଥନ। କାଳେ ଆଉ କୋଉ ଏଜେନ୍ସି ଚାଲି ନ ଆସୁ, ଏଇ ଏଜେନ୍ସି ରହିବ, ରାଜା ଚକ୍ରଙ୍କ ଏଜେନ୍ସି ରହିବ ଏବଂ ଏଇଭଳି ବେଆଇନ କାରବାର ହବ। ଆଉ ଲୋକଙ୍କୁ ପାଟି ଚୁପ୍ ପାଇଁ 33 କୋଟି ଟଙ୍କା ଦୁଇଟି ଗାଁର ଲୋକଙ୍କୁ ବାଣ୍ଟି ଦିଆଯାଇଛି। ଅର୍ଥାତ୍ ଇଏ କିଭଳି ଘୋଟାଲାକୁ ଲୁଚା ଯାଇପାରିବ, ଅନ୍ୟ ସଂସ୍ଥା ନ ଆସିପାରିବ, ସେଥିପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର। ତା ଭିତରେ 7 ନମ୍ବର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଅନ୍ୟ କୌଣସି ଲୋଡିଂ ଏଜେନ୍ସିକୁ ସେଠାରେ ପୁରାଇ ନ ଦେବା ହିଁ ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ତ 33 କୋଟି ଟଙ୍କା ଏମିତି ବାଣ୍ଟି ଦିଆଯାଇଥିଲା। ଲକ୍ଷ ଲକ୍ଷ ନୁହେଁ, ଆପଣ ହିସାବ କରନ୍ତୁ, କୋଟି କୋଟି, 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟି ଦିଆଯାଇଥିଲା। ସେଇଭଳି ଆମେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯାହା କ୍ରାଇମବ୍ରାଞ୍ଚ ନିଜେ ସ୍ପଷ୍ଟ କରୁଛି, 74 କୋଟି ଟଙ୍କା ଲୋଡିଂ ଓ ଲେବର ପେମେଣ୍ଟ କଥା ଯାହା କୁହାଯାଉଛି ବାବଦରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। 74 କୋଟି ଟଙ୍କା, କାରଣ ଇଏ ଏଜେନ୍ସିର କାମ ଥିଲା ଯେ ଯୋଉ ଆଇରନ୍ ଓର୍ ରହିଛି ବା ଯୋଉ ଖଣି ଖାଦାନ ରହିଛି ତାକୁ ଲୋଡିଂ କରିବା, ତାକୁ ଟ୍ରାନ୍ସପୋର୍ଟ କରିବା। ତ 74 କୋଟି ଟଙ୍କା ଲୋଡିଂ ଓ ଲେବର ପେମେଣ୍ଟ ବାବଦରେ ଖର୍ଚ୍ଚ ହୋଇଥିବା କୁହାଯାଉଛି, କାରଣ ଶ୍ରମିକମାନଙ୍କର ଆର୍ଥିକ ବିକାଶ ହିଁ ଏ ଏଜେନ୍ସିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାମ ଯଦି ଓଲଟା ଥିଲା। କିନ୍ତୁ ଅସଲ କଥା କଣ ନା, ଅସଲରେ ମଣିଷ ନୁହେଁ, ସବୁ କାମ ମେସିନରେ ହୋଇଛି, କିନ୍ତୁ ପେମେଣ୍ଟ ହୋଇଛି ଲେବର ମାନଙ୍କୁ। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଭାବନ୍ତୁ, ସବୁ କାମ ମେସିନ କରିଛି, କିନ୍ତୁ ମଣିଷଙ୍କ ନାଁରେ ଟଙ୍କା ପେମେଣ୍ଟ ହୋଇଛି। ଅର୍ଥାତ୍ ଶ୍ରମିକମାନେ ଏଠି କାମ କରିଛନ୍ତି, ସେମାନଙ୍କୁ ଟଙ୍କା ଦିଆଯାଇଛି, ଦର୍ଶାଯାଇଛି କେବଳ କାଗଜପତ୍ରରେ, କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ଶ୍ରମିକ ସ୍ଥାନୀୟ ଅଞ୍ଚଳର କୌଣସି ଏଠି କାମ ପାଇନାହାନ୍ତି। କାମ କିଏ କରିଛି ନା ମେସିନ କରିଛି। ତ ସେ ଟଙ୍କା ଯୋଉ 74 କୋଟି ଟଙ୍କା କୁହାଯାଉଛି, ତାକୁ ମଧ୍ୟ କିଛି ଏଭଳି ଭାବେ ହଡପ କରି ନିଆଯାଇଛି ବା ରାଜା ଚକ୍ରଙ୍କ ପକେଟକୁ ଯାଇଛି। ରାଜା ଚକ୍ରଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ଯୋଉ ପ୍ରଭାବଶାଳୀ ନେତା ରହିଛନ୍ତି, ସେମାନଙ୍କ ପକେଟକୁ ଯାଇଛି। ତ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆପଣ ଦେଖୁଥିଲେ। କ୍ରାଇମବ୍ରାଞ୍ଚ ଡିଜି ନିଜେ ଏ ତଥ୍ୟ ରଖିଛନ୍ତି ଯେ କିଭଳି ରାଜା ଚକ୍ରଙ୍କର ଏଜେନ୍ସି ବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଟି କୋଟି ଟଙ୍କାର ଘୋଟାଲା କରିଛି, ରାଜ୍ୟର ଖଣି ଖାଦାନକୁ ଲୁଟ୍ କରିଛି, ସରକାରୀ ଅର୍ଥକୁ ହଡପ କରିଛି। କିନ୍ତୁ ଦର୍ଶାଯାଇଛି ଯେ କୋଉଠି ଶ୍ରମିକଙ୍କୁ ପେମେଣ୍ଟ ହୋଇଛି ବୋଲି ଦର୍ଶାଯାଇଛି, କିନ୍ତୁ 74 କୋଟି ଟଙ୍କା ଚଳୁ କରି ଦିଆଯାଇଛି, ସେଠି ମେସିନ୍ କାମ କରିଛି। ତ କୋଉଠି 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟି ଦିଆଯାଇଛି, କାରଣ ଗାଁ ଲୋକ ମୁହଁ ଚୁପ୍ ରଖିବେ, ଅନ୍ୟ କୌଣସି ଏଜେନ୍ସି ଆସିପାରିବ ନାହିଁ, ଯାହା ବି ବେଆଇନ କାରବାର ହେଉଛି ଗାଁ ଲୋକ ତାକୁ ଲୋକଲୋଚନକୁ ଆଣିବେ ନାହିଁ ବା ସାମ୍ନାକୁ ଆଣିବେ ନାହିଁ। ସେଥିପାଇଁ 33 କୋଟି ଟଙ୍କା ଲୋକଙ୍କ ମୁହଁକୁ ଫିଙ୍ଗି ଦିଆଯାଇଛି। ସେଭଳି ଅନେକ ଯଦି ସଙ୍ଗୀନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କଥା ଦେଖିବା, 34 କୋଟି ଟଙ୍କା ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହୋଇଥିବା କୁହାଯାଇଛି, କାରଣ ଇଏ ଏଜେନ୍ସିର ଉଦ୍ଦେଶ୍ୟ ତ ସେୟା ଥିଲା ଯେ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦେବ, ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ କରିବ। 34 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦର୍ଶାଯାଇଛି କାଗଜପତ୍ରରେ, କିନ୍ତୁ ବାସ୍ତବତା ହେଉଛି ଆଦୌ ଖର୍ଚ୍ଚ ହୋଇନି। ଦୁଇ ବିଡିଓ ଏକଥା ସ୍ପଷ୍ଟ କରୁଛନ୍ତି।